ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନବରାତ୍ରିର ଥାଲି ତିଆରି କରିଛି। ଏଇଟା ଆପଣମାନେ ଏକାଦଶୀରେ ମଧ୍ୟ ଖାଇପାରିବେ। ଅଧା ଲୋକ ନବରାତ୍ରିରେ ଟମାଟୋ ଖାଆନ୍ତିନି, ଲଙ୍କାଗୁଣ୍ଡ କି ହଳଦୀ ଗୁଣ୍ଡ ବି ଖାଆନ୍ତିନି। ତେଣୁ ମୁଁ ଏଠି କିଛି ବି ୟୁଜ୍ କରିନି, ପୁରା ସାଧା କରିଛି। ମୁଁ ଏଠି ପୁରୀ କରିଛି, ମଖାନାର କ୍ଷୀର କରିଛି, ଆଳୁ ତରକାରୀ କରିଛି, ଫ୍ରୁଟ୍ସର ରାଇତା କରିଛି, ଆଳୁ ଶିରା କରିଛି ଓ ଶାଗୁ ବରା କରିଛି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଆମେ 2-3 ଚାମଚ ତେଲ ଗରମ କରିବା। ଫାଷ୍ଟ ଆମେ ମଖାନାର କ୍ଷୀର ତିଆରି କରିବା। ଏବେ ଆମେ ସବୁ ମଖାନା ଗୁଡ଼ିକୁ ଭାଜି ନେବା। ଟିକେ ହାଲକା ଭାଜିବା, କାରଣ ଏଇଟା ସଫ୍ଟ ଥାଏ। ଟିକେ ଭାଜି ନେଲେ କ୍ରିସ୍ପି ହେଇଯିବ ଓ ଆମକୁ ଗ୍ରାଇଣ୍ଡ କରିବା ପାଇଁ ସହଜ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗ୍ରାଇଣ୍ଡ କରିନେବା ମିକ୍ସିଂ ଜାର୍ ନେଇକି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଫ୍ରୁଟ୍ସର ରାଇତା ତିଆରି କରିବା। ମୁଁ ଏଠି ଗୋଟେ ବଡ଼ କପ୍ ଦହି ନେଇଛି। ଆପଣମାନେ ବିନା ଖଟା ବାଲା ଦହି ନେବେ, ଖଟା ବାଲା ଦହି ନେବେନି। ଆଉ କିଛି ଫ୍ରୁଟ୍ସ ନେଇଛି, କଦଳୀ, ସେଓ ଓ ଡାଲିମ୍ବ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା 3ରୁ 4 ଚାମଚ। ଭଲ ଭାବରେ ମିଶାଇ ନେବା। ଦହିଟା ପୁରା ଫ୍ରେଶ୍ ହେବା ଦରକାର, ନହେଲେ ଫ୍ରୁଟ୍ସ ରାଇତାଟା ଭଲ ଲାଗିବନି। ଏବେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସାମାନ୍ୟ ସନ୍ଧବ ଲୁଣ ପକାଇବା ଆଉ ଗୋଳେଇ ନେବା। ଏବେ ଆମେ ସବୁ ଫ୍ରୁଟ୍ସ ପକାଇବା, କଦଳୀ, ସେଓ ଓ ଡାଲିମ୍ବ। ଅଙ୍ଗୁରଟା ପକାଇବାନି, କାରଣ ସେଇଟା ଟିକେ ଖଟା ଲାଗିବ ଆଉ ଟିକେ ଦହିରେ ପଡ଼ିଲେ। ଏବେ ସବୁ ଗୋଳେଇ ନେବା। ଦେଖନ୍ତୁ, ଆମ ଫ୍ରୁଟ୍ସ ରାଇତାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କ୍ଷୀରି ତିଆରି କରିବା। ମୁଁ ଆଗରୁ ଗ୍ୟାସ୍ରେ ଅଧା ଲିଟର କ୍ଷୀର ଗରମ କରି ନେଇଛି। କ୍ଷୀରଟା ଗରମ ହେଇଗଲାଣି। ଏବେ ଆମେ ଗୁଣ୍ଡ କରିଥିବା ମଖାନିକୁ ପକାଇବା। ଏବେ ଗୋଳେଇ ନେବା। ଏବେ ଆମେ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଇ ମଖାନାର କ୍ଷୀର ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ହେଇଯାଏ। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣମାନେ ନିଜ ଟେଷ୍ଟର ହିସାବରେ ନେବେ। ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ମୁଁ ଏଠି ବାଦାମ, କାଜୁ, କିସମିସ ଓ ପିସ୍ତା ନେଇଛି। ଗୋଳେଇ ନେବା। ଏବେ ଆମେ ଇଲାଇଚି ଗୁଣ୍ଡ ପକାଇବା। ଦେଖନ୍ତୁ, ବହଳିଆ ହେଇଗଲାଣି। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମ କ୍ଷୀରିଟା ରେଡ଼ି ହେଇଗଲା। ଏବେ ଆମେ ଆଳୁର ଶିରା ତିଆରି କରିବା। ଫାଷ୍ଟ ଆମେ କଡ଼େଇରେ 2ରୁ 3 ବଡ଼ ଚାମଚ ଘିଅ ଗରମ କରିବା। ମୁଁ ଏଠି ତେଲ ୟୁଜ୍ କରିନି କୌଣସି ଜିନିଷରେ। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ପକାଇବା। ମୁଁ ଏଠି 2ଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏବେ ଆମେ ଏମିତି ମ୍ୟାସ୍ କରିନେବା ଘିଅ ସହିତ, ଯେମିତି ଆଳୁଟା ଭଲ ଭାବରେ ମିଶିଯିବ। ଏବେ ଆମେ ଲୋ ଫ୍ଲେମ୍ରେ ଭାଜିବା ଆଳୁକୁ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣମାନେ ନିଜ ଟେଷ୍ଟ ହିସାବରେ ଚିନି ନେବେ, ଯେତିକି ମିଠା ଖାଇବେ ତା ଅନୁସାରେ ଚିନି ନେବେ। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ଚିନିକୁ ଭଲ ଭାବରେ କୁକ୍ କରିବା। ଏବେ ଏଥିରେ ଆମେ 2ଟି ଇଲାଇଚିକୁ ଭାଙ୍ଗିକି ପକାଇବା।
ଦେଖନ୍ତୁ, ଚିନିର ପାଣିଟା ବାହାରି ଆସିଲାଣି। ଚିନିର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଆଳୁକୁ କୁକ୍ କରିବା। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି, ଭଲ ଭାବରେ ଆଳୁ ସହିତ ମିଶିଯାଇଛି। ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଦେଖନ୍ତୁ, ପାଣିଟା ପୁରା ଶୁଖିଯାଇଛି, ଚିନି ଆଳୁ ଭଲ ଭାବରେ ମିଶିଯାଇଛି। ଏବେ ଆମ ଆଳୁ ଶିରାଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁ ଶିରାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ ତରକାରୀ ତିଆରି କରିବା। ମୁଁ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ଆମେ 2 ବଡ଼ ଚାମଚ ଘିଅ ଗରମ କରିବା। ସେଥିରେ ସାମାନ୍ୟ ଟିକେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଟମାଟୋ କି ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କିଛି ୟୁଜ୍ କରିନି। ଏବେ ଦହି ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ଭଲ ଭାବରେ ଏବେ ମିଶାଇବା। ଏବେ ସ୍ୱାଦ ଅନୁସାରେ ସନ୍ଧବ ଲୁଣ ପକାଇବା। ଆପଣମାନେ ଯଦି ନବରାତ୍ରରେ ଟମାଟୋ ଖାଉଥିବେ, ତାହେଲେ ଏଠି ଟମାଟୋ ନେଇପାରିବେ, ଲଙ୍କା ଗୁଣ୍ଡ ବି ନେଇପାରିବେ କିମ୍ବା ହଳଦୀ ଗୁଣ୍ଡ ବି ନେଇପାରିବେ। ମୁଁ ଏଠି କିଛି ବି ୟୁଜ୍ କରିନି। ଏବେ କଟା ଧନିଆ ପତ୍ର ପକାଇବା। ଗୋଳେଇ ନେବା। ଏବେ ଆଳୁ ପକାଇବା। ମୁଁ ଏଠି ଆଳୁକୁ ସିଝେଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 1 କପ୍ ପାଣି ଆଡ଼୍ କରିବା। ଏବେ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟା ଫୁଟି ଆସିଲାଣି। ଏବେ ଆମ ଆଳୁ ତରକାରୀଟା ହେଇଗଲାଣି, ଝୋଳଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଆଉ ଟିକେ କଟା ଧନିଆ ପତ୍ର ପକାଇବା, ଗୋଳେଇ ନେବା। ଏବେ ଆମ ଆଳୁ ତରକାରୀଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୁରୀ ତିଆରି କରିବା। ମୁଁ ଏଠି ସୁଆଁ ଚାଉଳର ଅଟା ନେଇଛି 1 କପ୍। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, ସାମାନ୍ୟ ଟିକେ ଜିରା ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ସନ୍ଧବ ଲୁଣ ପକାଇବା, 1 ଚାମଚ ଘିଅ ପକାଇବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ମସଲା ପୁରୀ ତିଆରି କରୁଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଦେଖନ୍ତୁ, ଅଟାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ 10ରୁ 15 ମିନିଟ୍ ଅଟାକୁ ଛାଡ଼ିଦେବା। ଏବେ ଆମେ ଶାଗୁର ବରା ତିଆରି କରିବା। ଏଠି ମୁଁ ଶାଗୁକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ଭଲ ଭାବରେ ଛାଣି ରଖିଛି। ଶାଗୁରେ ଏବେ ଆମେ ବାଦାମ ପକାଇବା। ବାଦାମକୁ ମୁଁ ଏଠି ଭାଜିକି ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏବେ ଆମେ ଗୋଟେ ବଡ଼ ସିଝା ଆଳୁ ପକାଇବା, କଟା ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ସାମାନ୍ୟ ଜିରା ପକାଇବା। ଏବେ ସ୍ୱାଦ ଅନୁସାରେ ସନ୍ଧବ ଲୁଣ ପକାଇବା।
ଏବେ ଆମେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ ହାତରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଚକଟିବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଶାଗୁଟା ଆମର ରେଡ଼ି ହେଇଗଲାଣି ବରା ଛାଣିବା ପାଇଁ। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ତେଲ ଗରମ କରିବା। ଫାଷ୍ଟ ଆମେ ପୁରୀକୁ ଛାଣି ନେବା। ମୁଁ ପୁରୀକୁ ବେଲି ନେଇଛି। ଫାଷ୍ଟ ଆମେ ପୁରୀ ଛାଣିବା। ଗୋଟେ ସାଇଡ଼୍ ହେଇଗଲେ ଦୁଇ ସାଇଡ଼୍ରୁ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ହେଇଗଲାଣି। ଠିକ୍ ସେହିପରି ଭାବରେ ବାକି ତକ ପୁରୀ ବି ଆମେ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ପୁରୀକୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ପୁରୀଟା ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏବେ ଆମେ ଶାଗୁର ବରା ତିଆରି କରିବା। ଦେଖନ୍ତୁ, ଏମିତି ଟିକି ସାଇଜ୍ରେ ହାତରେ ଗୋଲ ଗୋଲ କରି ତେଲରେ ଛାଣିବା। କଡ଼େଇରେ ଯେତିକି ଧରିବ ତା ଅନୁସାରେ ଆମେ ଶାଗୁର ବରା ଛାଣିବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଭିତରଟା କଞ୍ଚା ହେଇଯିବ, ବାହାର ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ହେଇଗଲାଣି। ଏବେ ଆମେ ଆଉ ଥରେ ଉଲଟେଇ ନେବା। ଦୁଇ ସାଇଡ଼୍ରୁ ଯେମିତି କ୍ରିସ୍ପି ହେଇଯିବ ଶାଗୁ ବରା। ଦେଖନ୍ତୁ, ଶାଗୁ ବରାଟା ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ବହୁତ ସୁନ୍ଦର କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ମୁଁ ଆଗରୁ ସବୁ ବାଢ଼ି ନେଇଛି। ଫାଷ୍ଟ ପୁରୀ, ତାପରେ କ୍ଷୀରି, ତାପରେ ଆଲୁ ତରକାରୀ, ତାପରେ ଫ୍ରୁଟ୍ସର ସାଲାଡ଼, ଆଲୁ ଶିରା ଓ ଶାଗୁ ବରା। ଆପଣମାନେ ବି ଏହି ନବରାତ୍ରିରେ ଏହାକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।